ମାନବିକତା ଦେଖାଇଲେ ଯୁବ ବିଜେଡି ସଭାପତି ଭବାନୀକାନ୍ତ ସାହୁ। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ପୋଡ଼ାମାରି ପଞ୍ଚାୟତର ଦୁଇ ପରିବାର କାଲି କେନ୍ଦୁଝର ଜିଲ୍ଲାର ଘଟଗାଁ ତାରିଣୀ ମନ୍ଦିର ଦର୍ଶନ କରିବା ପାଇଁ ଯିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲେ। ପୋଡ଼ାମାରି ପଞ୍ଚାୟତର ସରପଞ୍ଚ ଏହି ବିଷୟରେ ଜାଣିବା ପରେ ଗଞ୍ଜାମ ଜିଲ୍ଲା ଯୁବ ବିଜେଡି ସଭାପତି ଭବାନୀକାନ୍ତ ସାହୁଙ୍କୁ ଜଣାଇଥିଲେ। ପରେ ପରେ ସଙ୍ଗେ ସଙ୍ଗେ କେନ୍ଦୁଝର ଜିଲ୍ଲାର ଯୁବ ବିଜେଡି ସଭାପତିଙ୍କ ସହଯୋଗ କ୍ରମେ କିପରି ଶୀଘ୍ର ଲୋକମାନଙ୍କୁ ଉଦ୍ଧାର କରି ସେମାନଙ୍କ ମରଶରୀରକୁ କିପରି ଭାବେ ବ୍ୟବଚ୍ଛେଦ କରି ନିଜ ଅଞ୍ଚଳକୁ ଆସିପାରିବ, ତା ପ୍ରତି ସହଯୋଗ କରିଥିଲେ। ଶବ ବ୍ୟବଚ୍ଛେଦ ହୋଇ ନିଜ ଅଞ୍ଚଳରେ ପହଞ୍ଚିବା ପରେ ଗଞ୍ଜାମ ଜିଲ୍ଲା ଯୁବ ବିଜେଡି ସଭାପତି ସେଠାରେ ପହଞ୍ଚି ଦୁଇ ପରିବାରକୁ ସାନ୍ତ୍ୱନାମୂଳକ ଦେବା ସହ ସେମାନଙ୍କ ଶେଷକୃତ୍ୟ କିପରି କରାହେବ ସେଥିପ୍ରତି ଧ୍ୟାନ ଦେଇଥିଲେ।
ଏମିତି ଟୋଟାଲି ସାନଖେମୁଣ୍ଡିରେ 8 ଜଣଙ୍କର ହେଇଛି। ଆପଣ ମଧ୍ୟ ସେ ଘଟଣାସ୍ଥଳକୁ ଯାଇଥିଲେ, ଏବେ ମଧ୍ୟ ଆସିଲେ। କିନ୍ତୁ ଏହା ଯେ ବଡ଼ ଦୁଃଖଦ ଘଟଣା।
ଏହା ଏକ ବହୁତ ଦୁଃଖଦ ଘଟଣା। ତାଙ୍କ ପରିବାର ବର୍ଗଙ୍କୁ ପ୍ରଭୁ ଜଗନ୍ନାଥ ବର୍ତ୍ତମାନ ତାଙ୍କୁ ସାହାଯ୍ୟ କରନ୍ତୁ ଏବଂ ତାଙ୍କୁ ସହାୟକ ହୁଅନ୍ତୁ। ମୁଁ ସକାଳ 9ଟାରେ ଯେତେବେଳେ ଆପଣଙ୍କର ସ୍ଥାନୀୟ ସରପଞ୍ଚ ଏଠିକାର ସନ୍ତୋଷ ବିଷୋୟୀ ମୋତେ ଫୋନ୍ କରିଥିଲେ ଆଉ କହିଲେ, ଭାଇ, ଆମର ଏମିତି ଗୋଟେ ଗାଁର ଘଟଣା ଘଟିଛି। ମୁଁ ତୁରନ୍ତ ଆମର ସେଠିକାର କେଉଁଝରର ଯିଏ ଯୁବ ସଭାପତି ଅଛନ୍ତି ବିଜେଡ଼ିର, ତାଙ୍କୁ ତୁରନ୍ତ କଣ୍ଟାକ୍ଟ କରିଥିଲି ଏବଂ ସେଠିକାର କଲେକ୍ଟରଙ୍କ ସହିତ ବି ମୁଁ କଥା ହେଇଥିଲି। ଆଉ ମୁଁ ସେମାନଙ୍କୁ ମାନେ ଆଜି ଗଞ୍ଜାମ ଜିଲ୍ଲା ତାଙ୍କ ପାଖରେ ଋଣୀ। ସେମାନେ ଅତି ଶୀଘ୍ର, ମାନେ ଏତେ ଶୀଘ୍ର ମାନେ ସାହାଯ୍ୟ କରିଥିଲେ। ପୋଷ୍ଟମର୍ଟମଠୁ ଆରମ୍ଭ କରି ସବୁ ଯୁବ ଭାଇମାନେ ସେଠି ରହି ସାହାଯ୍ୟ କଲେ। ପ୍ରଶାସନ ବି ସେଠି ବହୁତ ସାହାଯ୍ୟ କରିଛି। ଆଉ ଆଜି ଏଠି ଆସିକି ପହଞ୍ଚିଛନ୍ତି ସେମାନେ। ଆଉ ଅତ୍ୟନ୍ତ ଦୁଃଖ ଲାଗୁଛି। ଆଉ କ'ଣ କହିବି, ମୋତେ ବି କହିବାକୁ ଇଏ ନାହିଁ। ମୋତେ ବି ସନ୍ଧ୍ୟାବେଳେ ଆମର ବିଜୁ ଜନତା ଦଳ ତରଫରୁ ନିର୍ଦ୍ଦେଶ ଥିଲା ଯେ ଆପଣ ଯାଇକି ସେଠି ରହିବେ ବିଜୁ ଜନତା ଦଳ ତରଫରୁ। ତେଣୁ ମୁଁ ଆଜି ଏଠି ଆସିଛି ଏଠି।
ମାନେ ଆମର ମୁଖ୍ୟମନ୍ତ୍ରୀ 3 ଲକ୍ଷ ଲେଖା ମଧ୍ୟ ଦେଇଛନ୍ତି ଏବଂ ଯେଉଁମାନେ ଅଛନ୍ତି, ଗୁରୁତର ଅଛନ୍ତି, ସେମାନେ ମଧ୍ୟ ଏସ୍ସିବିରେ ସ୍ଥାନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯେଉଁମାନେ ଆଜି ମୃତ୍ୟୁବରଣ କରିଛନ୍ତି ତାଙ୍କ ପାଇଁ 3 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି ଏବଂ ଯେଉଁମାନେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ତାଙ୍କର ଟୋଟାଲ ଦାୟିତ୍ୱ ବର୍ତ୍ତମାନ ପ୍ରଶାସନ ନଜରରେ ଅଛି, ପ୍ରଶାସନ ଦେଖୁଛି ତାଙ୍କୁ।
ଏବେ ଆଜ୍ଞା କେତେ ଜଣ ଧରିକି ଆସିଲେ?
ବର୍ତ୍ତମାନ ଚାରିଟା ଆମ୍ବୁଲାନ୍ସରେ 8 ଜଣ ଆସୁଛନ୍ତି। ତା ଭିତରୁ ଗୋଟେ ଛୋଟ ପିଲା ବି ଅଛି। ଆଉ ମାନେ ମୋ ଦୁଃଖଟା ମୁଁ ଆଉ କହିପାରୁନି। ଆଜି ଗଞ୍ଜାମ ଜିଲ୍ଲା ଅତ୍ୟନ୍ତ ଦୁଃଖିତ ଏଥିପାଇଁ।
ପ୍ରଶାସନ ପକ୍ଷରୁ କେମିତି କ'ଣ ଥିଲା ଆଣିବା ପାଇଁ, ନେବା ଆଣିବା?
ପ୍ରଶାସନ ପକ୍ଷରୁ ମାନେ ବହୁତ ସାହାଯ୍ୟ। କେଉଁଝର ପ୍ରଶାସନକୁ ମୁଁ ଆଜି ବହୁତ ବହୁତ ଧନ୍ୟବାଦ ଦେବି। ସେ ବହୁତ ମାନେ ସାହାଯ୍ୟ କରୁଛନ୍ତି ଆଜି। ସେଥିପାଇଁ ଗଞ୍ଜାମ ଜିଲ୍ଲା ତାଙ୍କ ପାଖରେ ସବୁବେଳେ
ବ୍ୟୁରୋ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।